ମୁଁ CMA Ramesh Chandra Patra. ମୁଁ ଭୁବନେଶ୍ୱର chapter Institute of Cost Accountant of ଇଣ୍ଡିଆର ଚେୟାରମ୍ୟାନ୍ ଅଛି। ଆଜି ଆମର 56ତମ ଆନୁଆଲ୍ ଫଙ୍କସନ୍ ପାଳିତ ହେଉଛି। ଏହି ଆନୁଆଲ୍ ଫଙ୍କସନ୍ରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ଅନରେବୁଲ୍ ମିନିଷ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ଯିଏକି ସ୍ପୋର୍ଟସ୍ ଆଣ୍ଡ ହାୟର ଏଜୁକେସନ୍ର ମନ୍ତ୍ରୀ ଅଛନ୍ତି। ସିଏ ଆଜି ଆମର ଏଠି ଜଏନ୍ କରିବେ ଏବଂ ଅନ୍ୟ ଜଣେ ମୁଖ୍ୟ ବକ୍ତା ଭାବେ ଅଛନ୍ତି ଆମ୍ବାସଡ଼ର ଡକ୍ଟର ଦୀପକ ଭୋରା, ଯିଏକି ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଭାବେ ଅଛନ୍ତି, ଆଡ଼ଭାଇଜର ଭାବେ। ଏହି ଆନୁଆଲ୍ ଫଙ୍କସନ୍ କରିବାର ମାନେ ଆମର ଯେଉଁ ଦୁଇଟା ଟର୍ମରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଇଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆଯିବ, ୟଙ୍ଗ କଷ୍ଟ ଆକାଉଣ୍ଟାଣ୍ଟ ଆୱାର୍ଡ଼ ଦିଆଯିବ ଏବଂ ପିଲାମାନେ କେମିତି ପ୍ରଫେସନାଲ୍ କୋର୍ସରେ ଭଲ ରେଜଲ୍ଟ କରିବେ, ଇଏ କରିବେ, ସେଥିପାଇଁ ମୁଖ୍ୟ ବକ୍ତାମାନେ ସବୁ ଅଛନ୍ତି। ସେ ବିଷୟରେ ଆଲୋଚନା
ସାର୍, କେତେ ଜଣ କ୍ୱାଲିଫାଏଡ଼୍ ହେଇଛନ୍ତି?
ଏ ବର୍ଷରେ ଦୁଇଟା ଟର୍ମରେ, ଜୁନ୍ ଟର୍ମରେ ଭୁବନେଶ୍ୱର ଚାପ୍ଟରରେ 42 ଜଣ କ୍ୱାଲିଫାଏଡ଼୍ ହେଇଛନ୍ତି ଆଉ ଡିସେମ୍ବର 2024 ଟର୍ମରେ 60 ଜଣ କ୍ୱାଲିଫାଏଡ଼୍।
ଆଜ୍ଞା, ସେମାନଙ୍କୁ କେଉଁ ସମ୍ମାନରେ ସମ୍ମାନିତ କରାଯିବ?
ହଁ, ସେମାନେ ଆମର ଏଇ ଭୁବନେଶ୍ୱର ଚାପ୍ଟରରେ ପ୍ରଥମ ଥର ପାଇଁ Institute of Cost Accountant of ଇଣ୍ଡିଆରୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ହେଇଛି। ସେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ଆମର ଚାପ୍ଟର ପିଲା, ବ୍ରହ୍ମପୁର ଚାପ୍ଟର ପିଲା, ରାଉରକେଲା ଚାପ୍ଟର ପିଲା ଏଥିରେ ଭାଗ ଦେଇଥିଲେ। ସେଥିରୁ କିଛି ପିଲା ସେମାନେ central PSU like BEL, Bharat Electronics Limited and NBCC, central PSU ସଂସ୍ଥା ଏଠି କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରି ପିଲା ସିଲେକ୍ସନ୍ କରିଛି, ଯାହାର ଦରମା 18 ଲକ୍ଷରୁ ଏବଭ ଅଛି। ଜଣେ ଫ୍ରେସର ପାସ୍, 20 ବର୍ଷର, 21 ବର୍ଷର ପାସ୍ କଲା ପରେ ବି ସିଏ ହେଉଛି ଷ୍ଟାର୍ଟିଂ ତାର ପ୍ୟାକେଜ୍ ହେଉଛି 18 ଲକ୍ଷ ଏବଭ। Cost Accountant of India Bhubaneswar chapter ଆଜି ଆମର 56ତମ annual function and blood donation camp.
Sir, ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେତେ ବର୍ଷ ହେଲାଣି କରିଆସୁଛନ୍ତି?
ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜକୁ ବହୁତ ବର୍ଷ ତଳୁ ଆମର ଯେଉଁମାନେ ସବୁ ସିନିୟର ଫାଉଣ୍ଡର ମେମ୍ବର, ଯେଉଁମାନେ ଏଇ ଚାପ୍ଟର ବନେଇଥିଲେ ଭୁବନେଶ୍ୱରରେ, ସେବେଠୁ ସେମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ନାଇଁ, ଆମେ ଆମର ଆନୁଆଲ୍ ଫଙ୍କସନ୍ରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା।
ସାର୍, ଏହା କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆମର ଆମେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଏଇ association with Red Cross India, Government of Odisha ସହିତ ବି ଆମେ କରିଛୁ। ତେଣୁ ଏଇ ବ୍ଲଡ଼ ଦେବା ଯେ ଅନ୍ୟର ଗୋଟେ ଜଣେ ଜୀବନ ବଞ୍ଚେଇ ପାରିବ। ତେଣୁ ଆମର ମୁଖ୍ୟ ଇଏ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଇ ବର୍ଷର ବି ସୁଦ୍ଧା ଏଇ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମରେ ଆମେ 100ରୁ ଅଧିକ ୟୁନିଟ୍ ଆମେ ବ୍ଲଡ଼ କଲେକ୍ସନ୍ କରିଛୁ, ଯାହାକି ଯେଉଁମାନେ ନିଡି ଅଛନ୍ତି ସେମାନଙ୍କ ପାଇଁ ବହୁତ ଦରକାର।
ଆଜି କେତେ ଜଣ ପିଲା ବ୍ଲଡ଼ ଦେଲେ?
ଆଜିର ଆନୁଆଲ୍ ଫଙ୍କସନ୍ରେ ଦୁଇଟା ସାଇଡ଼୍, ଗୋଟେ ହେଲେ ଷ୍ଟୁଡେଣ୍ଟ ଆସିଛନ୍ତି, ପ୍ଲସ୍ ଆମର ରେସ୍ପେକ୍ଟେଡ଼ ମେମ୍ବର ଆସିଛନ୍ତି। ମେମ୍ବର 200 ମେମ୍ବର ଆସିଛନ୍ତି ଆଉ ପିଲା 650 ମେମ୍ବର ଆସିଛନ୍ତି। ତେଣୁ ଏଇଟା ଆମେ କହିବାକୁ ଗଲେ କି ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍। ଏବଂ ଆଜିର ମୁଖ୍ୟ ବକ୍ତା ଯିଏ ଅଛନ୍ତି, ସିଏ ଅଛନ୍ତି ଡକ୍ଟର ଦୀପକ ଭୋରା, ଯିଏକି ଆମ୍ବାସଡ଼ର, ଯିଏକି ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ଆଡ଼ଭାଇଜର ଅଛନ୍ତି। ସେ ବହୁତ ଇଣ୍ଟରେଷ୍ଟିଂ ସେସନ୍ ବି ନେଉଛନ୍ତି ବର୍ତ୍ତମାନ ସେ ପାଖରେ। ତେଣୁ ମୁଁ ଧନ୍ୟବାଦ ମୋର ଷ୍ଟାଫ୍, ଭଲେଣ୍ଟିୟର ଆଣ୍ଡ ମୋର ରେସ୍ପେକ୍ଟେଡ଼ ମେମ୍ବରମାନଙ୍କୁ ଦେବି, ଯାହାର ସହଯୋଗରେ ଆମେ ଏଇ 56ତମ ଆନୁଆଲ୍ ଫଙ୍କସନ୍ ଆମେ କରିପାରୁଛୁ।
ସାର୍, ରକ୍ତଦାନ ମହାପୁଣ୍ୟ, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ହଁ, ରକ୍ତଦାନ ମହାପୁଣ୍ୟ, ଯାହାର କି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବ। ଆଜିକାଲି ଆମେ ଦେଖୁଛନ୍ତି କ'ଣ ରୋଡ଼ ଆକ୍ସିଡେଣ୍ଟ ଆଣ୍ଡ ଡିଫରେଣ୍ଟ ଜାଗାରେ ଯେଉଁ ଇଏ ହେଉଛି, କିମ୍ବା କୌଣସି ଗରିବ ଲୋକ ଯାଇକି ବ୍ଲଡ଼ ଆଣିପାରୁ, କଲେକ୍ଟ କରିବାକୁ ସମୟ ଲାଗୁଛି। ସେଇ ସମୟରେ ଆମେ ଯେଉଁ କଲେକ୍ଟେଡ଼ ବ୍ଲଡ଼ ଇଏ କରୁଛୁ, ଯେଉଁଟାକି ସେମାନଙ୍କ ପାଇଁ ଉପଯୋଗୀ ହେଇପାରିବ।
ସାର୍, ପ୍ରତିଟି ରକ୍ତବୁନ୍ଦା ଜଣଙ୍କର ଜୀବନ ବଞ୍ଚାଇପାରେ ଆପଣ କହୁଛନ୍ତି। ମାନବ ସେବାକୁ ବି ମାଧବ ସେବା ରୂପରେ ଆପଣମାନେ ବ୍ଲଡ଼ ଡୋନେସନ୍ ରଖିଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ନା, ମୁଁ କହିବି, ମୁଁ ବି ଅନ୍ୟ ଯେଉଁ ଆସୋସିଏସନ୍ ସବୁ ଅଛି, ଯେଉଁମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ବି ସୁଦ୍ଧା ସ୍ୱତଃପ୍ରବୃତ୍ତ ଭାବେ ସେମାନେ ହେଉଛି ଯାଇକି ବ୍ଲଡ଼ ଦେଉଛନ୍ତି। କାରଣ ଆମର ଜଣେ ପିଲା ହେଉଛି ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ଟାଇମ୍ରେ ଆମେ ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେବେଳେ ମେସେଜ୍ କଲୁ, ସେତେବେଳେ ଆମର ଗୋଟେ ବ୍ଲଡ଼ ଥିଲା, କିନ୍ତୁ ଆମର ପିଲା 5ରୁ 6 ଜଣ ପିଲା କହିଲେ, "ନାଇଁ ସାର୍, ଆମେ ଦେବୁ ସାର୍। ପିଲାର ଜୀବନ ରକ୍ଷା କରିବା ପାଇଁ ଯେତେ ବ୍ଲଡ଼ ୟୁନିଟ୍ ଦରକାର ହେବ, ଆମ ଯେଉଁ ସୋସାଇଟି ଯାହା କରିଛୁ, ଆମେ ଇଏ କରୁଛୁ, ତେଣୁ ସେଥିରେ ଆମେ ବ୍ଲଡ଼ ଦେବା ପାଇଁ ରାଜି ଅଛୁ।" ସେଇଦିନ ମୁଁ ଯେହେତୁ ଚେୟାରମ୍ୟାନ୍, ମୁଁ ବିଶେଷ ଭାବେ ଖୁସି ହୋଇଥିଲି ସେଇ ସବୁ।
ଧନ୍ୟବାଦ ସାର୍।
ଆପଣଙ୍କ ପରିଚୟଟା ଦେଲେ, ଆପଣଙ୍କ ନାଁଟା କହିଲେ।
ମୋ ନାଁ ହେଉଛି ପ୍ରେମ ନାରାୟଣ ଦାସ। ମୁଁ ଇନଷ୍ଟିଚ୍ୟୁଟ୍ର ଫାଇନାଲ୍ ଷ୍ଟୁଡେଣ୍ଟ ହିସାବରେ ପାଠ ପଢ଼ୁଛି। ମୁଁ 2021ରେ ଆଡ଼ମିସନ୍ କଲିଣି, ଏବେ ଫାଇନାଲ୍ରେ ଅଛି। ମୁଁ ଜବ୍ ସହିତ ପଢ଼ାପଢ଼ି କରୁଛି ଆଉ।
ଆଜି ଯେଉଁ ଏଇ ବ୍ଲଡ଼ ଡୋନେସନ୍ ଚାଲିଛି କ୍ୟାମ୍ପରେ, ଆପଣ ବ୍ଲଡ଼ ଦେଉଛନ୍ତି, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ମ୍ୟାଡ଼ାମ୍, ରକ୍ତଦାନ କରିବା ହେଉଛି ଜଣଙ୍କ ଜୀବନ ବଞ୍ଚାଇବା ସହ ସମାନ। ରକ୍ତଦାନ ମୁଁ କେବେ ପଛେଇ ନାହିଁ। ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ରେ ବି ଦିଏ, ଅଲଗା ବି ଯେଉଁଠି ହେଉଛି ମୁଁ ଦେଇଛି।
କେତେ ଥର ଦେଲେଣି?
ମୁଁ ମ୍ୟାଡ଼ାମ୍ ତିନି ଚାରି ଥର ଦେଲିଣି। ମୋର ଟିକେ ପ୍ରୋବ୍ଲେମ୍ ଥିଲା ଆଗରୁ, ଏବେ ମୋତେ ଡକ୍ଟର ରେକମେଣ୍ଡେସନ୍ କଲା ପରେ ମୁଁ ଦୁଇ ତିନି ଥର ପରେ ଦେଲିଣି ଏବେ ରକ୍ତ। ମୁଁ ରକ୍ତ ଦେଇକି ଖୁସି ଅଛି, କିଛି ମୋତେ ଫିଲ୍ ହେଉନି, ମୋତେ ବହୁତ ଖୁସି ଲାଗେ। ସମସ୍ତଙ୍କ ଜୀବନ ବଞ୍ଚିବା ନିହାତି ଦରକାର। ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ଆଜି ଯେଉଁ ଫଙ୍କସନ୍ ହେଉଛି, ଏଥିରେ ମେଗା କନଫରେନ୍ସ ରଖାହେଇଛି ୱିଥ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନା ତ ବ୍ଲଡ଼ ଡୋନେସନ୍ କରିବାଟା ସବୁଠୁ ବେଷ୍ଟ ମୋ ମତରେ, ସମସ୍ତଙ୍କ ଜୀବନ ରକ୍ଷା କରିବ।
ଯେଉଁମାନେ ରକ୍ତଦାନ କରିବାକୁ ନିଜକୁ ଭୟଭୀତ ହୁଅନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ରଖିବେ?
ଦେଖନ୍ତୁ, ପ୍ରଥମତଃ ମୋ ମତରେ ରକ୍ତଦାନ ଜୀବନ ଦାନ। ଆପଣମାନେ ଯଦି କାହାକୁ ଜୀବନ ଦାନ ଦେଉଛନ୍ତି ତ ବହୁତ ବଡ଼ କଥା। ଭଗବାନ ଆମ ସମସ୍ତଙ୍କୁ ଜୀବନ ଦାନ ଦେଇ ପଠାଉଛନ୍ତି, ତ ଆପଣଙ୍କ ମାଧ୍ୟମରେ ଭଗବାନ ଆଉ ଜଣେ ମଣିଷକୁ ତିଆରି କରୁଛନ୍ତି, ଯିଏକି ଏଇ ପୃଥିବୀ ପୃଷ୍ଠରେ କାହାକୁ ଜଣକୁ ବଞ୍ଚେଇ ପାରୁଛି। ତ ଆମେ ନିଜକୁ ଭଗବାନ ବି ଫିଲ୍ କରିବା ଦରକାର, କାରଣ ଜଣଙ୍କ ଜୀବନ ବଞ୍ଚାଇବା ସହିତ ଆମେ ଆମ ନିଜ ଜୀବନର ବି ବହୁତ ପରିବର୍ତ୍ତନ କରିପାରିବା। ରକ୍ତ ଦେବା ଦ୍ୱାରା ଆମର ବହୁତ ଅଙ୍ଗ ପ୍ରତ୍ୟଙ୍ଗ ବି ବହୁତ ସୁସ୍ଥ ରହିବ। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ।